ଏଭ୍ରିୱାନ୍, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ୱିଶ୍ ହାପି ରଥଯାତ୍ରା। ତ ଜଗନ୍ନାଥ ଆଜି ଦାଣ୍ଡକୁ ଆସୁଛନ୍ତି, ଯେଉଁଟାକି ପୁରା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତ ଆପଣମାନେ କିଏ ପୁରୀ ଯାଇଛନ୍ତି ଦର୍ଶନ କରିବା ପାଇଁ, ତ ମୋତେ ଜଣେଇବେ। ଆଉ ତ ଏଇଟା ତ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ର, ବହୁତ ମାନେ ବହୁତ ବଡ଼ ଦିନ, ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍। ତ ଆପଣମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ତ ରଥଯାତ୍ରା, ତାପରେ ସେକେଣ୍ଡରେ ହେଉଛି ଆଜି ଫ୍ରାଇଡ଼େ। ଆପଣମାନେ ଯେହେତୁ ଜାଣିଛନ୍ତି, ମୁଁ ଆମର ଫ୍ରାଇଡ଼େରେ ପୁରା ମାନେ ପୁରା ଭେଜ୍ ଖାଇବା ହୁଏ। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ଡେଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିନେବା, ଆଉ ରଥଯାତ୍ରା ସ୍ପେଶାଲ୍ କ'ଣ ଖାଇବା ଚାଲନ୍ତୁ ମୁଁ ବନେଇକି ଆପଣମାନଙ୍କୁ ବତେଇବି।
ତ ଏଇଠି ମୁଁ ଭାତ ପାଣି ବସେଇ ନେଇଛି। ତ ଭାତ ପାଣି ବସେଇ ସାରିଲା ପରେ ପାଣିଟା ମୁଁ ସବୁବେଳେ ଗରମ ହେଲା ପରେ ହିଁ ମାନେ ଅରୁଆ ଚାଉଳ ପକାଏ, କାହିଁକି ନା ମୋତେ ଭାତ ଫାଷ୍ଟ ଫାଷ୍ଟ ମାନେ ଥଣ୍ଡା ପାଣିରେ ପକାଇ ଦେଉଥିଲି, ଯେଉଁଟାକି ଭାତ ମାନେ ଟିକେ ମାନେ ଚାଉଳଟା ଛେତ୍ରା ଟାଇପ୍ର ହୁଏ। ଭାତ ଠିକ୍ ହୁଏ, ବଟ୍ ମାନେ ମୋତେ ଲାଗେ ଚାଉଳଟା ମାନେ ଯେମିତି ଗରମ ପାଣିରେ ପକାଇଲେ ଭାତଟା ଯେମିତି ଗୋଟା ଗୋଟା ଟାଇପ୍ର ହୁଏ, ସେମିତି ମୋତେ କାହିଁ ହେଲା ଭଳିଆ ଲାଗେନି। ତ ତେଣୁକରି ମୁଁ ସବୁବେଳେ ଟ୍ରାଏ କରେ ପାଣିଟାକୁ ଭଲ ଭାବରେ ଗରମ କରିକି ଅରୁଆ ଭାତଟା। କିନ୍ତୁ ଉଷୁନା ଭାତ ମୁଁ ନର୍ମାଲ୍ ସେମିତି ହିଁ ବସେଇ ଦିଏ, କେବଳ ଅରୁଆ ଭାତଟା ହିଁ ମୁଁ ଗରମ ପାଣି କରି ବସେଇ ନିଏ। ବେଶୀ ବି ଗରମ କରେନି, କାହିଁକିନା ଭାତ ପାଣି କୁହନ୍ତି ନା ବହୁତ ସମୟ ଫୁଟିଲେ ଭଲ ନୁହେଁ। ତ ତେଣୁକରି ମୁଁ ହାଲକା ମାନେ ଟିକେ ଗରମ ହେଇ ଆସିଲେ ତା ଦେହରୁ ମୁଁ ଭାତ ବସେଇ ନିଏ। ତାପରେ ଏଇଠି ମୁଁ ଦେଖନ୍ତୁ ଡାଲମା ପାଇଁ ବି ପରିବା କଟ୍ କରିନେଇଥିଲି, ତ ଡାଲମା ବି ଏଇଠି ବସେଇ ନେଲି। ତ ତାପରେ ମୁଁ ଆଳୁ ପୋଟଳ ଭଜା ପାଇଁ ଆଳୁ ପୋଟଳ କାଟିକି ରଖିଥିଲି, ତ ତାକୁ ମଧ୍ୟ ୱାଶ୍ କରିକି ମୁଁ ତ ଗୋଟା ଧୁଏ, ତାପରେ ମଧ୍ୟ କଟ୍ କରିକି ବି ମୁଁ ତାକୁ ଆଉ ଥରେ ଧୋଇ ନିଏ। ତ ଏଇଠି ମୁଁ ଆଳୁ ପୋଟଳ ପାଇଁ ଇଏ କରିଦେଇଛି। ତାପରେ ସେଠି ବି ଆପଣମାନେ ଦେଖିପାରୁଥିବେ ଗୋଟେ ୟେଲୋ କଲର୍ ଡାଲା ଘୋଡ଼ା ହେଇକି ଥୁଆ ହେଇଛି। ତ ମୁଁ ସେଇଠି ଶାଗକୁ ବାଛିକି ଧୋଇକି ମଧ୍ୟ ମାନେ ପାଣିରେ ବତୁରେଇକି ରଖିଦେଇଛି, କାହିଁକି ନା ସିଏ ଟିକେ ବତୁରି ଗଲେ ଶାଗଟା ଫ୍ରେଶ୍ ଥାଏ। ତ ମୁଁ ସେଇ ସକାଶେ ତାକୁ ଇଏ ବତୁରେଇ ନେଇଯାଇଛି। ତ ଭାତ ବସେଇଲା ପରେ ତା ଦେହରେ ବାରମ୍ବାର ଚଟୁ ମାରୁଥିବେ, ମାନେ ଡଙ୍କି ମାରୁଥିବେ, ନହେଲେ ଭାତଟା ମାନେ ଟିକେ ତଳେ ଲାଗିଯାଏ।
ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ କଥା ହେଉଛି ଗୋଟେ କଥା। ତ ସବୁବେଳେ ଟ୍ରାଏ କରନ୍ତୁ ଯେମିତି କାହା ମନରେ ଆପଣଙ୍କ କଥା କି ଆପଣଙ୍କ କାମ ଏମିତି କଷ୍ଟ ନ ଦେଉ, ଯେମିତିକି ସେ ମନରେ ଲୋକଟି ଆପଣଙ୍କ ପାଇଁ ଏମିତି କିଛି ଭାବନା ଆଣିଦେବ ଯେଉଁଟାକି ଆପଣଙ୍କ ପାଇଁ ଠିକ୍ ନଥିବ, କି ଯିଏ ବି ଭାବନାଟା ଆଣିଥିବ ତା ପାଇଁ ବି ହୁଏତ ଠିକ୍ ନଥିବ। ତେଣୁକରି ପ୍ଲିଜ୍ ଫ୍ରେଣ୍ଡ, ଏମିତି କାହା ମନରେ ବି କେବେ କଥା କହିକି କଷ୍ଟ ଦିଅନ୍ତିନି। ବହୁତ ଲୋକ ଅଛନ୍ତି ମାନେ ସ୍ୱାର୍ଥ ଥିଲାବେଳେ ଆପଣମାନଙ୍କ ସହିତ ଏତେ ଭଲରେ କଥା ହେଉଥିବେ, ମାନେ ଏତେ ମାନେ ଯେମିତି ଆପଣ ହିଁ ହେଉଛନ୍ତି ଦୁନିଆର ସବୁଠୁ ବେଷ୍ଟ ଲୋକ, କିନ୍ତୁ ସ୍ୱାର୍ଥ ସରିଗଲା ପରେ ଏମିତି ଆପଣଙ୍କୁ ଯେମିତି ଯେଉଁ କଥାରେ କ'ଣ କହନ୍ତିନି, ଚାହାରୁ ମାଛିକି ବାହାର କରି ଫୋପାଡ଼ିଲା ଭଳିଆ, ତ ସେମିତି ପକେଇ ନିଅନ୍ତି। ତ ଏଇଟା କେବେ ବି ପ୍ଲିଜ୍ କରନ୍ତୁନି, କାହିଁକି ନା ଏଇଟା ଆପଣ ସିନା କରିନେଉଛନ୍ତି, କେବେ ଭାବିଛନ୍ତି ଆପଣମାନେ ଯଦି ମାନେ ଧର ମୁଁ କଥା କହୁଛି, ଯଦି ଆପଣଙ୍କ ସହିତ ବି ସେଇ ଜିନିଷଟା ଘଟିବ, ମାନେ ଏଇ ଜିନିଷଟା ଯେଉଁ ଲୋକଟି କରୁଥିବେ ତାଙ୍କ ସହିତ ଯଦି ସେ ଜିନିଷଟା ଘଟିଲା ତ କେମିତି ଲାଗିବ? ତେଣୁକରି କାହା ପାଇଁ କେବେ ମନ୍ଦ ଚିନ୍ତା କରିବା ପୂର୍ବରୁ, କାହା ବିଷୟରେ କିଛି ଖରାପ ଭାବିବା ପୂର୍ବରୁ ସବୁବେଳେ ଭାବି ନେବେ, ମୁଁ ଯାହା ପାଇଁ ଯେଉଁଟା ଚିନ୍ତା କରୁଛି, ଯଦି ସେଇ ଜାଗାରେ ମୁଁ ରହିବି ଆଉ ମୋ ପାଇଁ କେହି ଯଦି ଏମିତି ଚିନ୍ତା କଲା ତାହେଲେ ମୋତେ କେମିତି ଲାଗିବ? ତ ତେଣୁକରି ଏଇ ଭାବନାଟା ଯଦି ଆପଣଙ୍କ ମୁଣ୍ଡରେ ରହିଲା ନା, ତେଣୁକରି ତେବେ ଆପଣ କେବେ ବି କାହା ପାଇଁ ଖରାପ ଚିନ୍ତାଧାରା ଆଣିପାରିବେନି। ଏଇଟା ମୋର ଗୋଟିଏ ମାନେ ଅନୁରୋଧ ଆପଣମାନଙ୍କୁ, କେବେ ବି ଯଦି ଆପଣଙ୍କ ମନରେ କାହା ପାଇଁ ଖରାପ ଚିନ୍ତାଧାରା ଆସୁଛି ଯେ ହେ ଭଗବାନ ତାର ଏଇଟା ହେଇଯାଉ, ହେ ଭଗବାନ ତାର ସେଇଟା ହେଇଯାଉ, ତ ସେଇ ଚିନ୍ତାଧାରା କରିବା ସମୟରେ ଆପଣ ସବୁବେଳେ ଗୋଟିଏ କଥା ମୁଣ୍ଡରେ ରଖିବେ ଯେ ଯଦି ସେଇ ଜାଗାରେ ଆଜି ମୁଁ ଥାଆନ୍ତି, ମୋ ପାଇଁ ଯଦି କେହି ଏମିତି ଚିନ୍ତା କରିବ ତାହେଲେ ମୋର କ'ଣ ହେବ କି ମୋ ଉପରେ କ'ଣଟା ଇଫେକ୍ଟ ପକେଇବ। ତ ଏଇଟା ଯଦି ଆମର ଭାବନା ରହିବ ତାହେଲେ ଆମେ କାହାର ବି ଖରାପ ଚିନ୍ତାଧାରା କରିବା କଥା ନୁହେଁ। ତାପରେ ଭଗବାନ କହିଛନ୍ତି ଯଦି ଆମର ଯଦି କେହି ଅମଙ୍ଗଳ ଚିନ୍ତା କରୁଛି ନା, ତ ତାହେଲେ ଆମେ ଭଗବାନଙ୍କୁ ସେଇ ସମୟରେ ଡାକି ନେବା, ହେ ପ୍ରଭୁ ମୁଁ ତ କିଛି ଅମଙ୍ଗଳ ଚିନ୍ତା କରିନି, ମାନେ ଅମଙ୍ଗଳ କାହାର କରିନି, ଯଦି ମୋର କେହି ଅମଙ୍ଗଳ ଚିନ୍ତା କରୁଛି ତାକୁ ଏମିତି ସଦ୍ବୁଦ୍ଧି ଦିଅନ୍ତୁ। ତ ଦେଖିବେ ସମୟ ସହିତ ସେ ଲୋକ ଧୀରେ ଧୀରେ ପରିବର୍ତ୍ତନ ଘଟିଯିବ। ତ ଚାଲନ୍ତୁ ଆଜି ଏତିକି କଥାବାର୍ତ୍ତା। ଯଦି ମୋର ଏମିତି ଛୋଟିଆ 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 କଥା ଆପଣଙ୍କ ଲାଇଫ୍ରେ କିଛି ଇଫେକ୍ଟ ପକାଉଛି, ତ ପ୍ଲିଜ୍ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ତ ଆଜି ଭେଜ୍ ଥାଳିରେ ମାନେ ସିମ୍ପଲ୍ ଖାଇବା ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇ ନେବି। ଆଉ ରହିଲା।
ଆପଣମାନେ କିଏ ପୁରୀ ଯାଇଛନ୍ତି? ଯଦି ପୁରୀ ଯାଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁରା ଆମ ଦେଶ, ମାନେ ଆମ ପୁରା ଦୁନିଆର କେମିତି ମଙ୍ଗଳ ହେବ, ସେ ମଙ୍ଗଳ କାମନା କରିବେ ସବୁବେଳେ। ଆଉ କ'ଣ କହିବି, ମୋର ରୋଷେଇ ସରି ସାରୁ ଲଞ୍ଚରେ କ'ଣ କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଭିନିଂରେ ଯଦି କୁଆଡ଼େ ଯିବାର ଅଛି, ତାହେଲେ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆଗକୁ ଆଗକୁ ଦେଖିବା।
ତ ଏଇଠି ଦେଖି ନିଅନ୍ତୁ, ଶାଗ ଭଜା ମଧ୍ୟ ହେଇଗଲା। ମୁଁ ୟାକୁ ଖାଲି ବାଇଗଣ ପକେଇକି ଭାଜିଛି, କାହିଁକିନା ଆମେ ଶୁକ୍ରବାର ମୋର ବହୁତ ଇଚ୍ଛା ଥିଲା ବଡ଼ି ପକେଇକି ଭାଜିବା ପାଇଁ। ତ ଶୁକ୍ରବାର ଆମେ ବଡ଼ି ଖାଇବୁନି, ମୁଁ ବଡ଼ି ପକେଇନି। ତ ଏଇଠି ଭାତ ବି ହେଇଯାଇଛି, ମୁଁ ଗାଳିକି ତାକୁ ରଖିନେଇଛି। ତାପରେ ଡାଲମାଟା କେବଳ ମାନେ ସିଝିକି ଥୁଆ ହେଇଛି, ମୁଁ ତାକୁ ମାନେ ଛୁଙ୍କ ଦେଇନି। ଏଇଠି ଦେଖନ୍ତୁ, ଡାଲମା ମଧ୍ୟ ହେଇଗଲା, ଶାଗ ଭଜା ହେଇଗଲା। ତାପରେ ଏଇଠି ଯେଉଁ ମାନେ ଯେଉଁ କ'ଣ ପୋଟଳ ଆଳୁ ଭଜା ମଧ୍ୟ ବସେଇ ନେଇଛି। ତାପରେ ଏଇଠି ଦେଖି ନିଅନ୍ତୁ, ମୁଁ ମୋର ଲଞ୍ଚ ଥାଳି ଆପଣମାନଙ୍କ ସହିତ ସେୟାର କରି ନେଇଛି। ଅଦା କଞ୍ଚା ଲଙ୍କା ବି ମାନେ ଅରୁଆ ଭାତରେ ଖାଇଲେ ବହୁତ ଭଲ ଲାଗେ, ତ ମୁଁ ତେଣୁକରି ଏଇଠି ଆପଣମାନଙ୍କ ସହିତ ସେୟାର କରି ନେଇଛି। ତ ହଜବେଣ୍ଡ ଆସିସାରିଲେ, ତେଣୁ ମୁଁ ଏଇଠି ଆମର ଖାଇବାଟା ବଢ଼ା ବଢ଼ି କରି ନେଉଥିଲି, କାହିଁକିନା ତାଙ୍କୁ ଗରମ ଖାଇବା ବିଲକୁଲ ପସନ୍ଦ ନୁହେଁ। ତ ମୁଁ ସେ ଧୁଆଧୁଇ ହେବା ଭିତରେ ବାଢ଼ିକି ମାନେ ଫ୍ୟାନ୍ ଲଗାଇ ଦେଇଥାଏ, ଯେଉଁଟା ଖାଇବା ଗୁଡ଼ା ଥଣ୍ଡା ହେଇଯାଇଥାଏ। ତ ମୁଁ ଏଇଠି କାହିଁକିନା ମୁଁ ବିନା ତାପରେ ଏଇଠି ମୁଁ ଆପଣଙ୍କୁ ଲୁଣ ଲଙ୍କା ଦେଖେଇ ନେଉଛି। ମାନେ ମୋତେ ଲୁଣ ଲଙ୍କା ମାନେ ମୁଁ ବିନାରେ ଖାଇ ବି ପାରିବିନି। ତ ଇଭିନିଂରେ ମୁଁ ଟିକେ ଆମେ ଯାଇଥିଲୁ ଜୁଏଲାରୀ ସପ୍। ତ ଏଇଠି ମୁଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଂ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ ଦରକାର ହେଲେ ଆସିକି ଏଇଠୁ ନେଇଯାଇପାରିବେ। ଏଇଟା ହେଲା ଡୁମଡୁମା ଛକ ଉପରେ ଜୁଏଲାରୀଟା ଅଛି। ତ ମୋତେ ବହୁତ ବଢ଼ିଆ ଲାଗେ, ସେ ଭାଇଙ୍କ ବ୍ୟବହାର ମଧ୍ୟ ବହୁତ ଭଲ। ତାପରେ ଆମେ ଏଇଠି ପଳେଇ ଆସିଥିଲୁ ଟିକେ ମାନେ ପରିବା କିଣିବା ପାଇଁ। ଏଇଟା କେଉଁ ହାଟ କହୁଛନ୍ତି? ସୁନ୍ଦରପଦା ହାଟ। ତ ସେତେବେଳକୁ ହେଇଗଲାଣି କେତେ, 8:30 ହେଇଯାଇଥିଲା। ତ ଆମେ ଆସିଥିଲୁ ତ ପରିବା ଏଇଠୁ ଆମେ କିଛି 2-3 ଦିନ ପାଇଁ ଏମିତି ଆଣୁ ହାରି ଏକା ସାଙ୍ଗରେ। ତ ତାପରେ ମୁଁ ଆପଣମାନଙ୍କୁ ରୋଡ଼ରେ ଦେଖାଉଛି। ତ ମୁଁ ଏଇଠି ଭିଡ଼ିଓ କଲା ଟାଇମ୍ରେ ହଜବେଣ୍ଡ ମୋତେ କହୁଛନ୍ତି ନା, ଏବେ ଯେଉଁ ରେଟ୍ରେ ଚୋର ମାତିଛନ୍ତି, ତୁ ଏମିତି ଭିଡ଼ିଓ କରୁଛୁ, ତ ହାତରୁ ଆସି କେହି ବି ଫୋନ୍ ଭିଡ଼ିକି ନେଇଯାଇ।